ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଶି ବାରିକ, ଇନଫର୍ମେସନ୍ ଖୁସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ବି ଆପଣଙ୍କ ସାମ୍ନାକୁ ଆସିଥାଏ, ସେତେବେଳେ ଆପଣଙ୍କ ପାଇଁ କିଛି ରୋଜଗାରର ଅଧ୍ୟାୟକୁ ନେଇ ଆସିଥାଏ। ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସିଛି ଛେଳି ଚାଷ ବିଷୟରେ କହିବା ପାଇଁ। ଛେଳି ଚାଷ ଏକ ଲାଭଦାୟକ ଚାଷ। ସେଇ ଛେଳି ଚାଷ ବିଷୟରେ ଆମେ ଜାଣିବା ପାଇଁ ଆମେ ଗୋଟେ ଜାଗାରେ ଆସି ପହଞ୍ଚେ, ଯେଉଁଠି ଛେଳି ଚାଷ ଜଣେ ଭାଇ ଆମର କରିଛନ୍ତି। ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଛେଳି ଚାଷ। ଛେଳି ଚାଷ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଚାହାନ୍ତି ଛେଳି ଚାଷ କରିବା ପାଇଁ, ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରି ଗୋଟେ ଛେଳି ଚାଷ କରିବା ପାଇଁ, ପ୍ରଥମେ ଛେଳି ଚାଷ କରିବା ପାଇଁ ଆମର ଗୋଟେ ବୋଦା 4-5ଟା ଛେଳିକି ନେଇ ଆପଣ ପ୍ରଥମେ ଷ୍ଟାର୍ଟ କରିପାରିବେ। ସେଥିପାଇଁ ବେଶୀ ଜାଗାର ବି ଆବଶ୍ୟକ ନାହିଁ। 50-60 ସ୍କୋୟାର ଫୁଟର ଜାଗା ହେଲେ ବି ସେଇ ଜାଗା ଭିତରେ ପ୍ରଥମେ ଆପଣ ଷ୍ଟାର୍ଟ କରିପାରିବେ। ଛେଳି ଚାଷ କରିବା ପାଇଁ ପ୍ରଥମେ ଇନଭେଷ୍ଟମେଣ୍ଟ ଆପଣଙ୍କର 10ରୁ 15 ହଜାର କି 20 ହଜାର ଭିତରେ ଆପଣ ଇନଭେଷ୍ଟ କରି ପ୍ରଥମେ ଷ୍ଟାର୍ଟ କରିପାରିବେ। ଗୋଟେ ବୋଦା ଆଉ 3-4ଟା ମାଇ ଛେଳିକୁ ନେଇ ଆପଣ, ବିଭିନ୍ନ ପ୍ରଜାତିର ବ୍ରିଡ଼ ଅଛି, ଆପଣ କୌଣସି ବି ଗୋଟେ ବ୍ରିଡ଼ ନେଇକି ଆପଣ ଛେଳି ଚାଷ କରିପାରିବେ। ଆମର ରହିଛି ବ୍ଲାକ୍ ବେଙ୍ଗଲ, ରାଜସ୍ଥାନୀ ବ୍ରିଡ଼, ବିଭିନ୍ନ ପ୍ରକାର ବ୍ରିଡ଼ ରହିଛି। ଇଏ ଆପଣ ଯେଉଁ ଛେଳି ଦେଖୁଛନ୍ତି, ଇଏ ହେଉଛି ରାଜସ୍ଥାନ ବ୍ରିଡ଼ ଛେଳି। ତ ଆପଣ ଯଦି ଏଇ ଛେଳି ଚାଷ ଆପଣ କରୁଛନ୍ତି, ପ୍ରଥମେ ଆପଣଙ୍କର ଛେଳି ଚାଷ କରିବା ପୂର୍ବରୁ ତାର ରୋଗ ବିଷୟରେ ଆପଣ ଜାଣିବା ନିହାତି ଦରକାର। ସାଧାରଣତଃ ଓଡ଼ିଶାରେ ଯେଉଁ ଛେଳି ରହୁଛନ୍ତି, ତାଙ୍କୁ ଥଣ୍ଡା ରୋଗ ହେଇଥାଏ ଆଉ ଗୁଟ୍ ଫକ୍ସ ହେଇଥାଏ। ତାକୁ ଭ୍ୟାକ୍ସିନେସନ୍ ନିହାତି ଆବଶ୍ୟକ। ଭ୍ୟାକ୍ସିନେସନ୍ ଆପଣ PPR କରିପାରିବେ, ENT ଦେଇପାରିବେ। ଭ୍ୟାକ୍ସିନେସନ୍ ପାଇଁ ବେଶୀ କିଛି ପଇସାର ଆବଶ୍ୟକତା ନାହିଁ। 100 ଡୋଜ୍ର PPR ଆସେ, ଇଏ ଗଭର୍ଣ୍ଣମେଣ୍ଟରୁ ବି ଆଭେଲେବୁଲ୍ ହେଇପାରିବ। ତାପରେ ରହିଲା ଆପଣଙ୍କ ଛେଳି ଚାଷ କରିବା ପାଇଁ ଛେଳିଙ୍କୁ ଖାଇବା ଦେବା ପାଇଁ ଏମିତି ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଗୋଟେ ଡ୍ରମ୍କୁ ନେଇକି ତାକୁ ମଝିରୁ ଦୁଇ ଫାଳ କରିକି ଏମିତି ଏଙ୍ଗଲରେ ଆପଣ ଖାଦ୍ୟ ବା କଟିଂ ଗ୍ରାସ୍ ଦେବା ପାଇଁ ତାକୁ ବନେଇ ପାରିବେ, ଖାଦ୍ୟ ପାତ୍ର ବନେଇ ପାରିବେ। ଆଉ ଛେଳିଙ୍କର ରହିଗଲା ଖାଇବା, ତାକୁ ଚୋକଡ଼, ଭୁସି, ଶୁଖିଲା ଖାଦ୍ୟ ବି ଦେଇପାରିବେ। ତା ଛଡ଼ା ନେପିୟର ଘାସ ଆପଣ ଚାଷ କରି ବାଡ଼ିରେ ସେ ଘାସ ବି ଦେଇପାରିବେ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ନେପିୟର ଘାସ ଚାଷ। ଇଏ ଛେଳି ଖାଇବା ପାଇଁ କରାଯାଇଛି। ଏ ନେପିୟର ଘାସ ଚାଷ କରିବା ପାଇଁ ଆପଣଙ୍କୁ ଆର ସିଡ଼୍ ବା ମଞ୍ଜି ଆପଣଙ୍କୁ ଅନଲାଇନରେ ମିଳିଯାଇପାରିବ। କିଲୋ ଆପଣଙ୍କୁ ପଡ଼ିଯିବ 2000ରୁ 3000 ଭିତରେ ତାର କାଟାଗୋରୀ ନେଇକି। ତେଣୁ ଥରେ ଆପଣ ହଳ କରିକି ଯଦି ଏ ମଞ୍ଜି ଆପଣ ବୁଣି ଦେଉଛନ୍ତି, କେଜିଏ ମଞ୍ଜି ଉପରେ 2 ଏକର ଭଳିଆ ଆପଣ ଜାଗାରେ ଆପଣ କରିପାରିବେ ଚାଷ, ଘାସ ଚାଷ। ଯଦି ଥରେ ପକାଇ ଦେଉଛନ୍ତି, ଇଏ ଲଗାତାର ତାର କଣ୍ଟିନ୍ୟୁଅସଲି ହେଇଚାଲିବ, କାଟିନେଲେ ପୁଣି ବଢ଼ିବ। କିନ୍ତୁ 2 ବର୍ଷ 3 ବର୍ଷ ଗଲା ପରେ ଇଏ ଟିକେ ହାର୍ଡ଼ ହେଇଯାଇଥାଏ। ଏ ଯେଉଁ ବର୍ତ୍ତମାନ ସଫ୍ଟ ଅଛି, ହାର୍ଡ଼ ହେଇଯାଇଥାଏ। ପୁଣି କ'ଣ କରିବେ, 2, 3, 4 ବର୍ଷ ଗଲା ପରେ ପୁଣି ଆଉ ଥରେ ହଳ କରିକି ଆପଣ ଯଦି ପୁଣି ମଞ୍ଜି ବୁଣି ଦେଉଛନ୍ତି, ଇଏ ଲଗାତାର ହେଇଚାଲିବ। ଏଇଭଳି ଭାବରେ ଆପଣ ଯଦି ଛେଳି ଚାଷକୁ ନେପିୟର ଘାସ ଚାଷ କରିକି ଆପଣ ଛେଳିମାନଙ୍କୁ ଖାଇବାକୁ ଦେବେ, ତାହେଲେ ଭଲ ଅର୍ଥ ଆପଣ ଉପାର୍ଜନ କରିପାରିବେ। ଇଏ ହେଉଛି ଘାସ କଟା ମେସିନ୍। ଘାସକୁ ଚପିଂ କରିବା ପାଇଁ ଏ ମେସିନ୍ଟା ବ୍ୟବହାର କରାଯାଏ। ଲମ୍ବା ଘାସକୁ ଚପିଂ କରିବା ପାଇଁ ଏଇ ମେସିନ୍ଟା ବ୍ୟବହାର କରାଯାଏ। ଛେଳି ଚାଷ ତାର ଖାଦ୍ୟ ଜାଣିଲେ ଆଉ ରୋଗ ବିଷୟରେ ଜାଣିଲେ, ଛେଳି ଚାଷର ମାର୍କେଟିଂ ବା ଯେଉଁଟାକୁ ଆମେ ପ୍ରଫିଟ୍ ବିଷୟରେ ଯଦି ଆମେ ଜାଣିବା, ମାଇ ଛେଳି ସାଧାରଣତଃ 1.5 ବର୍ଷର ଦୁଇଥର ପିଲା ଜନ୍ମ କରିଥାଏ, 2ରୁ 4ଟା। ଯଦି ଗୋଟେ ମାଇ ଛେଳି 1.5 ବର୍ଷରେ 4ଟା ଛୁଆ ଜନ୍ମ କରିଥାଏ, ତେବେ ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ। ଯଦି 4-5ଟି ଆପଣ ଛେଳି ରଖିଛନ୍ତି, ତାହେଲେ 1.5 ବର୍ଷ 2 ବର୍ଷ ଭିତରେ ଇଏ ନିହାତି ଭାବରେ 15-20ଟି ହେଇଯାଇପାରିବ। ସେଇ ଅନୁସାରେ ଆପଣ ଯଦି ଲୋକାଲ ଛେଳି ରଖୁଛନ୍ତି, ତାହେଲେ ମାର୍କେଟିଂର କୌଣସି ଅସୁବିଧା ହେବ ନାହିଁ, ଘରୁ ଆସି ବେପାରୀମାନେ ନେଇଯାଇପାରିବେ। ଆଜି ମୁଁ ଯେ ଜାଗାକୁ ଆସିଥିଲି, ସେ ଭାଇଙ୍କ ସାଙ୍ଗରେ ଡିସ୍କସନ୍ ହେଇସାରିଲା ପରେ ଯେତିକ ଭାଇ ଛେଳି ଚାଷ ବିଷୟରେ କହିଲେ, ତାହା ଆପଣମାନଙ୍କୁ ମୁଁ ଜଣେଇଲି।
ତ ମୋ ଜାଣିବାରେ ଛେଳି ଚାଷର କୌଣସି ଲସ୍ ସେମିତି ନାହିଁ, ଯଦି ଆପଣ ଭ୍ୟାକ୍ସିନେସନ୍ କରିଦେଉଛନ୍ତି ଆଉ ଘରୋଇ ହିସାବରେ ଯଦି ଆପଣ ଛେଳି ରଖନ୍ତି, ତେବେ ଲସ୍ର କୌଣସି ଲସ୍ ନାହିଁ ଏଥିରେ। ତେଣୁ ଛେଳି ଚାଷ ନିହାତି ଭାବରେ ଏକ ଲାଭଦାୟକ ଚାଷ। ଆକୁ ପାଳନ କରି ଆପଣ ନିଶ୍ଚିତ ଭାବରେ ଭଲ ଅର୍ଥ ଉପାର୍ଜନ କରିପାରିବେ। ତେଣୁ ମୁଁ କହିବାକୁ ଚାହେଁ, ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।